ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଗୁଣପୁର ପୋଲିସ ପକ୍ଷରୁ ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଅତର୍କିତ ଚଢ଼ାଉ କରାଯାଇଛି। ଗୁଣପୁର ସହର ରେଗେଡ଼ା ଗ୍ରାମ ନିକଟ ଏକ କାଜୁ ଜଙ୍ଗଲରେ ଜୁଆଡ଼ିମାନେ ଜୁଆ ଖେଳୁଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ରାୟଗଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସ 12ଟି ଦାମୀ କାର୍, ଗୋଟିଏ ଅଟୋ ରିକ୍ସା, 19ଟି ମୋବାଇଲ ଫୋନ୍, ତାସ ପ୍ୟାକେଟ୍ ସହ ଜୁଆଡ଼ି ଖେଳରେ ବ୍ୟବହୃତ କରୁଥିବା ରୟାଲ୍ସ କଏନ୍ ଓ 2,25,990 ଟଙ୍କା ଜବତ କରିବା ସହ 15 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ସମସ୍ତ ଜୁଆଡ଼ି ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ଓ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳର ବୋଲି ଆଇଆଇସି ଯଶବନ୍ତ ହିଆଲ ଶୁକ୍ରବାର ସୂଚନା ପ୍ରଦାନ କରିଛନ୍ତି। ଗିରଫ ଜୁଆଡ଼ିମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଯଶବନ୍ତ ହିଆଲ, ଆଇଆଇସି ଗୁଣପୁର। ଗତକାଲି ଆମର ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଆମର ରେଗଡ଼ା ଗ୍ରାମ ନିକଟ ଗୋଟେ କାଜୁ ଜଙ୍ଗଲରେ ଜୁଆ ଖେଳ ଚାଲିଥିବାର ଖବର ପାଇ ଆମେ ଚଢ଼ଉ କଲୁ। ଆଉ ଚଢ଼ଉ ସମୟରେ 15 ଜଣଙ୍କୁ ଆମେ କାବୁ କରିଥିଲୁ। ଆଉ ଅନ୍ୟମାନେ କିଛି ଥିଲେ, ସେମାନେ ଖସି ଯାଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ଆମେମାନେ ସେଇ ସ୍ପଟରୁ 2,25,990 ଟଙ୍କା ଜବତ କରିଛୁ। 19ଟି ମୋବାଇଲ ମଧ୍ୟ ଜବତ କରିଛୁ। ତା ସହ 12ଟି ଫୋର୍ ହ୍ୱିଲର୍ସ ଏବଂ ଗୋଟିଏ ଅଟୋ ମଧ୍ୟ ଜବତ ହେଇଛି। ଆଉ ସେମାନଙ୍କୁ ଆଜି ଆରେଷ୍ଟ କରାଯାଇଛି, କୋର୍ଟ ଚାଲାଣ ମଧ୍ୟ କରାହେଉଛି।